ତ ହାଇ ଫ୍ରେଣ୍ଡ, ୱାନ୍ ମ୍ୟାଥ୍ ସଲ୍ୟୁସନ୍କୁ ଆପଣମାନଙ୍କୁ welcome. Previous କ୍ଲାସ୍ରେ ଆମେ ଅନୁଶୀଳନୀ 1ର ବିର ଦଶମ ଶ୍ରେଣୀ ଦେଖିଥିଲେ ଯେ 2 ନମ୍ବର କ୍ୱେଶ୍ଚିନ୍ ଦେଖିଥିଲେ ଅପସାରଣ ପ୍ରଣାଳୀର ପଦ୍ଧତିର। ତ ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ 3x minus 5y minus 4 equal to 0, 9x equal to 2y minus 1। ତ ସମୀକରଣକୁ ଆମେ ଭଲ ଭାବରେ ଟିକେ ସଜେଇକି ଲେଖିଲେ 3x minus 5y equal to minus 4ଟା ସେପଟେ ଗଲେ କ'ଣ ହଁ ପ୍ଲସ୍ 4। ଇଏ ହେଲା ସମୀକରଣ 1। ଇଏ ସମୀକରଣ 2କୁ ସଜେଇ ଲେଖିବା। ତ ସଜେଇ ଲେଖିଲେ କ'ଣ ହେବ? 9x ଅଛି, ତ 9x plus 2y ଏଇଟା ଏପଟୁ ଆଇଲେ ମାଇନସ୍ 2y, ଆଉ ରହିଲା କ'ଣ ମାଇନସ୍ 1 ଇକ୍ୱାଲ୍ ଟୁ ସମୀକରଣ 2। ତ ଦେଖ କ'ଣ କରିବା ଆମେ ଅପସାରଣ ସମୀକରଣ 1କୁ ଯେମିତି ସେମିତି ରଖିଦେବା। ସମୀକରଣ 1କୁ ଆମେ ସମୀକରଣ 1କୁ ଆମେ 3 ଦ୍ୱାରା ଗୁଣ କରିବା। ସମୀକରଣ 1 ଇଣ୍ଟୁ 3 ଇକ୍ୱାଲ୍ ଟୁ ହେଇଯିବ ଇଏ 3 ଇଣ୍ଟୁ 3 9 ଏକ୍ସ ଏକ୍ସ, 5 ଇଣ୍ଟୁ 3 15, 15 ୱାଇ ଇକ୍ୱାଲ୍ ଟୁ 4 ଇଣ୍ଟୁ 3 12। ତ ଦେଖ ସମୀକରଣ 2କୁ ଆମେ ଯେମିତି 1 ଦ୍ୱାରା କରିଦେବା, ତ ଯେମିତି ସେମିତି ପଡ଼ିଯିବ। ତ 9x minus 2y equal to minus 1। ତ ବିୟୋଗ କରିଦିଅ। ବିୟୋଗ କରିଦେଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ, ଏ ପ୍ଲସ୍ 9 ଏକ୍ସଟା plus 9x minus 9x minus 2y plus 2y ହେଇଯିବ, ମାଇନସ୍ 1 ପ୍ଲସ୍ 1 ହେଇଯିବ। ବୁଝିଲ? ଇଏ ମାଇନସ୍ ପ୍ଲସ୍ 9 ଏକ୍ସ ମାଇନସ୍ 9 ଏକ୍ସ, ଇଏ ରହିଲା କେତେ? ମାଇନସ୍ 15 ୱାଇ ପ୍ଲସ୍ 2 ୱାଇ, ଇଏ ରହିଲା 12 ପ୍ଲସ୍ 1। ଇଏ ରହିଲା ଦେଖ, ଇଏ ମାଇନସ୍ 13 ୱାଇ ଇକ୍ୱାଲ୍ ଟୁ ପ୍ଲସ୍ 13, କେତେ? ପ୍ଲସ୍ 13। ତ ୱାଇ ଇକ୍ୱାଲ୍ ଟୁ ହେବ 13 ବାଇ ମାଇନସ୍ 13, କଟିଲା। ତ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? ମାଇନସ୍ 1। ଏବେ ୱାଇର ମୂଲ୍ୟକୁ କାହିଁ ନେବା? ସମୀକରଣ 1 କିମ୍ବା 2ରେ ଯାଇକି ପକାଇଲେ, ଯେଉଁଥିରେ ପକାଇଲେ ମଧ୍ୟ ସମୀକରଣ ୱାଇର ମୂଲ୍ୟକୁ ସମୀକରଣ 1ରେ, ସମୀକରଣ 1ରେ, ସମୀକରଣ 1 କ'ଣ ଦେଇଛି? 3x minus 5y equal to 4, 3x minus 5 minus 5 y ହେଲେ ଆସିଲା ମାଇନସ୍ 1 ଇକ୍ୱାଲ୍ ଟୁ 4କୁ 4। ତ 3x ଇଏ 5 1 5 ମାଇନସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍ 6 ଇକ୍ୱାଲ୍ ଟୁ 4, ସରି ଏ ପ୍ଲସ୍ 6 ନେଇ ମାଇନସ୍ 5 1 5 minus minus plus is equal to 5 plus 5 ହେବ, sorry, x is equal to 3x is equal to ଇଏ 4 ମାଇନସ୍ 5, ଏ ପ୍ଲସ୍ 5ଟା ସେପଟକୁ ଗଲେ କ'ଣ ହେବ? ତ ମାଇନସ୍ 5। ତ ଇଏ 3x is equal to କ'ଣ ହେବ? Minus 1, x is equal to minus 1 by 3। ତ ଆନ୍ସର୍ ଦେଖ କେତେ ଆସିଲା। ଏକ୍ସ ଆସିଲା ମାଇନସ୍ 1 ବାଇ 3, ୱାଇ ଆସିଲା ମାଇନସ୍ 1। ତ thank you.